ଜୟ ଜଗନ୍ନାଥ ଡିୟର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଜାଣିଥିବେ, ଭତ୍ତା ବଢ଼ିବାକୁ ନେଇକି ସବୁଠି ଚର୍ଚ୍ଚା ଏବଂ ଭତ୍ତା ବଢ଼ିବାକୁ ନେଇକି ବହୁତ ବଡ଼ ବିବାଦ ମଧ୍ୟ ସୃଷ୍ଟି ହେଲାଣି। କାହିଁକିନା ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା ସମସ୍ତଙ୍କର ବଢ଼େଇବେ, କିନ୍ତୁ ଯେ ଇଲେକ୍ସନ୍ ପରେ କ'ଣ ହେଲା ନା କେବଳ ଯେଉଁମାନଙ୍କର 80 ବର୍ଷରୁ ଅଧିକ ବୟସ୍କ ଲୋକମାନେ କିମ୍ବା ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, କେବଳ ସେମାନଙ୍କର ହିଁ ଭତ୍ତା 3500 ଟଙ୍କା କରିଛନ୍ତି ଏବଂ ସେ 3500 ଟଙ୍କା ସେମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ପାଇବାକୁ ଯାଉଛନ୍ତି ବୋଲି ଅଲରେଡ଼ି ସରକାର ଘୋଷଣା ବା ବିଜେପି ସରକାର ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନେ ଯେଉଁ ଅସହାୟ ବ୍ୟକ୍ତି ଥିଲେ, ବିଧବା ବ୍ୟକ୍ତି ଥିଲେ ଆଉ ବୃଦ୍ଧ ବ୍ୟକ୍ତିମାନେ ଥିଲେ, ସେମାନେ ଯେଉଁ 1000 ଟଙ୍କା ଲେଖା ପାଉଥିଲେ, ସେଇଭଳିଆ ସେତିକ ହିଁ ପାଇବେ। ଏ ନେଇକି ଅଲରେଡ଼ି ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଥରେ କହିଥିଲେ, ଟ୍ୱିଟର ହ୍ୟାଣ୍ଡେଲ୍ ମାଧ୍ୟମରେ କହିଥିଲେ। ପୁଣି ଆଉ ଥରେ ସେ ଘୋଷଣା ଗୋଟେ କରିଛନ୍ତି ତାଙ୍କ ଏଇ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିପାରୁଥିବେ। କ'ଣ କହିଛନ୍ତି ଦେଖନ୍ତୁ। ବିଜେପି ତାର ନିର୍ବାଚନୀ ଘୋଷଣା ପତ୍ରରେ ଭତ୍ତାଧାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ କ'ଣ ନା ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଇଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଗଲା ନାହିଁ। ବା ଏଇ ଯେଉଁ କ'ଣ ନା ଅଲରେଡ଼ି ଲୋନ୍ ଅଣା ହେଇଛି, ଯେଉଁଟାକି 4500 କୋଟି ଟଙ୍କା, ତଥାପି ଏଇ ଯେଉଁ ତାଙ୍କର ଘୋଷଣା କରିଥିଲେ, ସେଇଟା ସେ ବିଜେପି ଗଭର୍ଣ୍ଣମେଣ୍ଟ ପାଳନ କଲେ ନାହିଁ। ସେଇଟା ବାବଦରେ ଅଲରେଡ଼ି ନବୀନ ପଟ୍ଟନାୟକ ସାର୍ ଆମର କହିଛନ୍ତି। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧିକାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇବ। ଏ ନେଇ 16 ଅଗଷ୍ଟରୁ ବିଜେଡ଼ି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡ଼ି ଆଗକୁ ବାହାରିବ। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ଅଲରେଡ଼ି ନବୀନ ସରକାର ବା ଯେଉଁ ଆମର ନବୀନ ସାର୍, ସିଏ ଅଲରେଡ଼ି ଆହ୍ୱାନ କଲେ କ'ଣ ନା 16 ଅଗଷ୍ଟରୁ ସେ ଗୋଟେ ଅଭିଯାନ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜିପିରେ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଗାଁ ମାନେ ଆରମ୍ଭ ହେବ ଯେ ଭତ୍ତା ବଢ଼ିବାକୁ ନେଇକି, ଯେ ସରକାର ଭତ୍ତା ବଢ଼େଇଲେଣି, ତେଣୁ କରିକି ନବୀନ ସରକାର ବା ନବୀନ ସାର୍ ଆମର ମୁହଁ ଖୋଲିଛନ୍ତି। ମୁଁ ଆଶା କରୁଛି ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲେଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରିବ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡ଼ି ସର୍ବଦା ନିଜର ଅଭିଯାନ ଜାରି ରଖିବ। ଏଇଭଳିଆ ସିଏ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରକାଶ କରିଛନ୍ତି ଏବଂ 16 ତାରିଖରୁ ଏଇ ଅଭିଯାନ ଆରମ୍ଭ କରୁଛନ୍ତି, ତାଙ୍କର ସବୁ କର୍ମୀମାନଙ୍କୁ ନେଇକି ଆରମ୍ଭ କରୁଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯେଉଁ ଏ ଆମର ନବୀନ ସାର୍, ଆମର ପ୍ରିୟ ନବୀନ ସାର୍ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି? ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟର ପ୍ରତିଶ୍ରୁତି ଦେଇଥିଲେ, ଆକ୍ଚୁଆଲି ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋ ହିସାବରେ ତାଙ୍କ ପ୍ରତିଶ୍ରୁତି ରଖିବା ନିଶ୍ଚିତ ଦରକାର। କାହିଁକି ନା ଆଜିକାଲି ଯେଉଁ ଜିନିଷପତ୍ର ଦାମ ହେଲାଣି, କେହି ଯେଉଁ 1000 ଟଙ୍କାରେ, ଯେଉଁ ନିଃସହାୟ ବ୍ୟକ୍ତି 1000 ଟଙ୍କା ବା ବିଧବା ବ୍ୟକ୍ତି ଯେଉଁ 1000 ଟଙ୍କା ଭତ୍ତା ପାଉଛନ୍ତି, ସେ 1000 ଟଙ୍କାରେ ସେମାନେ ଚଳିପାରିବେ ନାହିଁ। ଆଳୁ ଦର ଯେ ବର୍ଦ୍ଧିତ ହେଲାଣି, ସବୁ ପ୍ରକାର ଜିନିଷ ବଢ଼ିଲାଣି, ତ ସେତିକ ଟଙ୍କାରେ କ'ଣ 1000 ଟଙ୍କାରେ ଗୋଟେ ଲୋକ ଚଳିପାରିବ? ତେଣୁକରି ଭତ୍ତା ସମସ୍ତଙ୍କର 3000 ଟଙ୍କାଟା ନିଶ୍ଚିତ ହେବା ଦରକାର। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆକ୍ଚୁଆଲି ଆମର ଯେଉଁ ନବୀନ ସାର୍ ଉଠେଇଛନ୍ତି ଏଇ ଯେଉଁ କଥା, ସେଇଟା ପ୍ରକୃତରେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି ବା ବିଜେପି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯେଉଁ ଇଏ ସ୍ୱର ଉତ୍ତୋଳନ କରିଛନ୍ତି, ଏଇଟା କେତେ ଦୂର ଠିକ୍? ତ ଆଶା କରୁଛି ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ଏ ଭିଡ଼ିଓ ପହଞ୍ଚୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।